ମୟୂରଭଞ୍ଜ ଜିଲ୍ଲାରେ ତଳମୁହାଁ ହେଉଛି ପାରଦ। ଶିମିଳିପାଳ ଓ ଶିମିଳିପାଳ ପାଦଦେଶରେ ପ୍ରବଳରୁ ଅତି ପ୍ରବଳ ଶୀତ ଅନୁଭୂତ ହେଉଛି। କରଞ୍ଜିଆ ଉପଖଣ୍ଡର ଯଶୀପୁର, ସିକ୍ରୁଳି, ରରୁଆ, ଠାକୁରମୁଣ୍ଡା ଅଞ୍ଚଳରେ ହାଲୁକା କୁହୁଡ଼ି ସାଙ୍ଗକୁ ହାଡ଼ଭଙ୍ଗା ଶୀତ ହେଉଛି। ଶୀତ ଦାଉରୁ ରକ୍ଷା ପାଇବା ପାଇଁ ନିଆଁ ପାଖରେ ବସୁଛନ୍ତି ଲୋକେ। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି କରଞ୍ଜିଆରୁ ଆମ ରିପୋର୍ଟର ସରୋଜ କୁମାର ବେହେରା।
ମୟୂରଭଞ୍ଜ ଜିଲ୍ଲାରେ ଏବେ ହାଡ଼ଭଙ୍ଗା ଶୀତ। ଶୀତ ଦାଉରୁ ରକ୍ଷା ପାଇବା ପାଇଁ ଲୋକମାନେ ଏବେ ନିଆଁ ପୁଇଁ ହେଉଛନ୍ତି। ଆମେ ଅଛୁ ଆଜି ଐତିହାସିକ ଗାଁରେ, ଖିଚିଂ ଗାଁରେ। ଖିଚିଂରେ କିଭଳି ରହିଛି ହାଡ଼ଭଙ୍ଗା ଶୀତର ପ୍ରଭାବ, ଏନେଇ ଆମେ ଆଲୋଚନା କରିବା। ଆଜି ଆମେ ଶିମିଳିପାଳ ଅଭୟାରଣ୍ୟ କଥା କହିବା। ଆଜି ଶିମିଳିପାଳ ଅଭୟାରଣ୍ୟରେ ସର୍ବନିମ୍ନ ତାପମାତ୍ରା 3 ଡିଗ୍ରୀ ତାପମାତ୍ରା ରେକର୍ଡ଼ କରାଯାଇଥିଲା ଏବଂ ତାର ପ୍ରଭାବରେ ସୁକୁଳି କଥା କୁହନ୍ତୁ, କରଞ୍ଜିଆ କଥା କୁହନ୍ତୁ କିମ୍ବା ଠାକୁରମୁଣ୍ଡା କଥା କୁହନ୍ତୁ, ବିଭିନ୍ନ ସ୍ଥାନରେ ଏବେ ହାଡ଼ଭଙ୍ଗା ଶୀତ ଅନୁଭୂତ ହେଉଛି। ଆମେ ଅଛୁ ଖିଚିଂ ଗାଁରେ, କିଛି ସ୍ଥାନୀୟ ବାସିନ୍ଦାକୁ ପ୍ରତିକ୍ରିୟା ନେବା, ପଚାରି ବୁଝିବା ଯେ ହାଡ଼ଭଙ୍ଗା ଶୀତ ପଡ଼ୁଛି, କ'ଣ ରହିଛି ପ୍ରଭାବ। ଆପଣ କ'ଣ କହିବେ, କେତେ କଷ୍ଟକର ହେଇପଡ଼ୁଛି ଯେଉଁ କିଛି ଦିନ ହେଲାଣି ହାଡ଼ଭଙ୍ଗା ଶୀତ ପଡ଼ୁଛି?
ବହୁତ ଥଣ୍ଡା ପଡ଼ୁଛି, ବହୁତ ଥଣ୍ଡା ପଡ଼ୁଛି। କିଛି କାମ ଦାମ କରି ହେଉନି। ଆଉ ଚଦର ଫଦର ଢଙ୍କେଇ ହେଇକିରି କିଛି ବି କାମ କରୁନି। ତାପରେ ଆମେ କାଠ ନେଇ ଖୁଣ୍ଟ ନେଇ ନିଆଁ ଠେକେଇକିରି କୁଟା ବାହାରେ ବସିଛୁ।
ତ କ'ଣ କହିବେ, କେତେ କଷ୍ଟକର ହେଇପଡ଼ୁଛି ଆପଣମାନଙ୍କୁ ଶୀତ?
ଥଣ୍ଡା ବହୁତ ଜୋର ପଡ଼ୁଛି ଆଉ ଏଇ ଥଣ୍ଡାରେ କାମ ଦାମ କିଛି କରି ହେଉନି, ସକାଳୁ ଉଠି ହେଉନି, ଆଉ ସନ୍ଧ୍ୟାବେଳେ ବି ଶୀଘ୍ର ଶୋଇ ହେଉନି କି କିଛି ନାହିଁ। ରାତି 9ଟା 10ଟା ପର୍ଯ୍ୟନ୍ତ ନିଆଁ ଇଏ କୁଟା କୁଟି ଜଳେଇକି ବାହାରେ ବସିକି ସେକି ହେଉଛୁ।
ତ ଆମ ସହିତ ପୂର୍ବତନ ସରପଞ୍ଚ ଅଛନ୍ତି ଖିଚିଂ ପଞ୍ଚାୟତର, ସିଧାସଳଖ ପ୍ରତିକ୍ରିୟା ନେବା, ପଚାରି ବୁଝିବା ଯେ କ'ଣ କହିବେ, ଯେଉଁ ବିଗତ ବର୍ଷ କିଭଳି ଶୀତ ପଡ଼ୁଥିଲା, ଏ ବର୍ଷ କିଭଳି ଶୀତ ପଡ଼ୁଛି?
ମୁଁ ଗତ ବର୍ଷ ଅପେକ୍ଷା ଏ ବର୍ଷ ଅଧିକ ଶୀତ ଅନୁଭୂତ ହେଉଛି। ଆମର ଏଇ କିଛି ଦିନ ପୂର୍ବରୁ ଯେଉଁ ଲଘୁଚାପ ଥିଲା, ଲଘୁଚାପ ଛାଡ଼ିଯିବା ପରେ ଏ ଶୀତ ଧୀରେ ଧୀରେ ବଢ଼ି ବଢ଼ି ଚାଲିଛି। ଆଉ ଶୀତ ଏପରି ବଢ଼ି ଚାଲିଛି ଯେ ସକାଳୁ ଉଠି ମର୍ଣ୍ଣିଂ ୱାକ୍ କରିବା ମଧ୍ୟ ସମ୍ଭବ ହୋଇପାରୁନି କିମ୍ବା କୌଣସି କାମକୁ ଯିବା ମଧ୍ୟ ସମ୍ଭବ ହୋଇପାରୁନି। ଆଉ ଠିକ୍ ସେଇଭଳି ସନ୍ଧ୍ୟା ସମୟରେ ମଧ୍ୟ କୌଣସି କାର୍ଯ୍ୟପତ୍ର କରି ହେଉନି। ଏପରିକି ସକାଳ ସମୟରେ ସ୍କୁଲ ପିଲାମାନଙ୍କୁ ତାଙ୍କୁ ନିଦରୁ ଉଠେଇ ସ୍କୁଲକୁ ପଠେଇବା ମଧ୍ୟ ସମ୍ଭବପର ହେଉନି, କାହିଁକିନା ଏପରି ଶୀତ ଅନୁଭୂତ ହେଉଛି ଯେ ସକାଳୁ ସେ ସ୍କୁଲ ପିଲାମାନଙ୍କୁ ପଠେଇବା ସମ୍ଭବପର ହେଉନି। ତା ସହିତ ଏଇ ଶୀତ ପାଇଁ ସକାଳ ସମୟରେ ଏବଂ ସନ୍ଧ୍ୟା ସମୟରେ ଲୋକଙ୍କର ଚଳପ୍ରଚଳ ମଧ୍ୟ କମିଯାଇଛି। ଅଧିକାଂଶ ଲୋକ ଆମ ଅଞ୍ଚଳର ସେମାନେ ନିଆଁ ଜାଳି ସେମାନେ ନିଆଁର ଉତ୍ତାପ ଗ୍ରହଣ କରୁଛନ୍ତି।
ତ ଆପଣ ଶୁଣିପାରୁଥିଲେ ଯେ ଲୋକଙ୍କର ଏବେ ହାଡ଼ଭଙ୍ଗା ଶୀତ ଯୋଗୁଁ ପ୍ରଭାବ ପଡ଼ିଛି। ଯେଉଁ ମର୍ଣ୍ଣିଂ ୱାକ୍ ହେଉଥିଲା ବିଭିନ୍ନ ରାସ୍ତାଘାଟରେ, ଏବେ ସୁନସାନ ହେବା ପାଇଁ ଲାଗିଛି ଏବଂ ବହୁତ କମ୍ ପରିମାଣରେ ଦେଖିବାକୁ ମିଳିଛି। ଯଦି ଅପର ପକ୍ଷରେ କହିବା ଯେ ଦିନକୁ ଦିନ ପାରଦ ଖସୁଛି ଏବଂ ଶୀତ ବଢ଼ୁଛି ମୟୂରଭଞ୍ଜ ଜିଲ୍ଲାରେ। ଖିଚିଂ ଗାଁରୁ ସରୋଜ ବେହେରା, କଳିଙ୍ଗ ଟିଭି।